ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ମଙ୍ଗଳବାର, ମା ମଙ୍ଗଳାଙ୍କ ବାର। ମଙ୍ଗଳବାର ଉପଲକ୍ଷେ ଆମ ନୀଲୁ କିଚେନରେ ହେଇଛି ବାଇଗଣ ଆଳୁ ଆଉ ବରବଟି ତରକାରୀ ହେଇଛି। ଆଉ ପଖାଳ ଭାତ ପାଇଁ ଭେଣ୍ଡି ଆଳୁ ଭଜା ହେଇଛି, ଗରମ ଭାତ ରନ୍ଧା ହେଇଛି। ଆଉ ଲଞ୍ଚ ପାଇଁ କୁନ୍ଦୁରି ଆଳୁ ଭଜା ହେବ, ଡାଲି ହେବ, ପାମ୍ପଡ଼ ହେବ। ଅଲରେଡ଼ି ତ ମୁଁ କୁନ୍ଦୁରି ଆଳୁ ଦେଖନ୍ତୁ କାଟି ଦେଇଛି, କୁନ୍ଦୁରି ଆଳୁ କଟା ହେଇଛି। ସେଠି ଡାଲି ସିଝା ସରିଛି, ଏଠି ଭାତ ବସିଛି। ସବୁ କାମ ସରିଗଲାଣି। ଚାଲନ୍ତୁ, ପିଲାମାନେ ଆସିବେ, ଖାଇବେ, ଖାଇକି ତାପରେ ଯାହା ହେବ। 10ଟା ବାଜିଗଲା। ଫାଇନାଲି ଆମର ଭାତ ତ ଏଠି ଫୁଟିଲାଣି, ଡାଲି ତ ମୁଁ ସିଝେଇ ଦେଇଛି, ଏଠି କୁନ୍ଦୁରି ଆଳୁ କାଟି ଦେଇଛି। ଭାତ ଏତିକି ବଞ୍ଚିଲା, ଭାତ ପାଇଁ ରାନ୍ଧିଦେବା। ଡାଲି ବଘାରିବା ପାଇଁ ଏଠି ଶୁଖିଲା ଲଙ୍କା, ଅଦା ରସୁଣ ଛେଚା, ତେଜପତ୍ର, ଅଳ୍ପ ଜିରା, ଚିନି, ପଞ୍ଚଫୁଟଣ, ଜିରା। ଆଉ ସେଠି ରାତିରେ ଯେହେତୁ ଫୁଲକୋବି ଆଳୁ ତରକାରୀ କରିବି, ସେଠି ଆଳୁ ଏତିକି ରଖିଛି, ତାକୁ ଛଡ଼େଇବା। ଆମର ଭାତ ଏଠି ହାଣ୍ଡି ହେଇଯାଇଛି, ଏଠି ହାଣ୍ଡି ହେଇଗଲା। ଏବେ ଡାଲି ବଘାରିବା। ଗୋଟେ ମଙ୍କା ଆଣିଥିଲେ, ମଙ୍କାଟାକୁ ଭଲ ଭାବରେ ସିଝେଇ ରଖିଦେଇଛି, ଏଇ ସିଝି ଯାଇଛି। ଡାଲି ପାଇଁ ମୁଁ ଏଠି ପ୍ରଥମ ପକାଇବା ଶୁଖିଲା ଲଙ୍କା, ତାପରେ ପକାଇଲେ ତେଜପତ୍ର, ଦେଖନ୍ତୁ, ଆମ ଡାଲି ତ ହେଇଗଲା। ଏବେ କାଲି ସକାଳ ପାଇଁ ଆଳୁ କାଟିଦେବା ନା, ରାତି ପାଇଁ ଫୁଲକୋବି ଆଳୁ କାଟିବା। ଡାଲି ସାରେ ଫୁଟୁଥାଉ, ଆମେ ସିଆଡ଼େ କାଟି ଦେଉଛୁ ଆଳୁ। ଆମକୁ ଭଲ ଭାବରେ ଏଠି ଭାଜିଦେଲେ କୁନ୍ଦୁରି, ତାପରେ ଆଳୁ ଭାଜୁଛନ୍ତି। ଆଳୁ ଭଜା ଟିକେ ହେଇଗଲେ ତାପରେ କୁନ୍ଦୁରି ଛାଡ଼ିଦେବା। ଆଉ ଥରେ ଆଳୁ ଭାଜିଲେ ଆଉ ଥରେ ଭଜା ହେବ। 74 ଜଣ ଖାଉଛନ୍ତି।
ପୋସ୍ତ ଜଣକୁ ତ ଏକୁଟିଆ ଏଇ ଭଜା ହେବନି, ସେ ନେଇ ଦୁଇଥର କରି ଭାଜିବା। ଇଏ 40 ଜଣ ପାଇଁ, ସେ 30 ଜଣ ପାଇଁ। ଗାଧୁଆ ପାଇଁ ତ ଫୁଲକୋବି, ରାତି ପାଇଁ ଫୁଲକୋବି ଆଳୁ କାଟି କୁଟିକି ଧୋଇ ଧାଇ ରଖିଦେଇଛି। ତ ସେଠି ଆଳୁ କଟା ହେଉଛି, ସେଠି ଫୁଲକୋବି କଟା ହେଇଛି। 6ଟା ବାଜିଗଲା। ଦେଖନ୍ତୁ, ଏଠି ଆମର ଭାତ ତ ଗୋଟେ ହେଇଗଲାଣି, ପଖାଳ ଭାତ ଏତିକି ବଞ୍ଚିଛି, କାଲି ଖିଆ ହେବ। ଏଠି ଆଳୁ, ଏଠି ଫୁଲକୋବି କଟା ସରିଛି, ଆଉ ଗୋଟେ ଭାତ ହାଣ୍ଡି ଛଣା ହେଉଛି। ଫୁଲକୋବି ଆଳୁ ତରକାରୀ ମସଲା ବାକି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବଟା, ପିଆଜ ବଟା, ଗରମ ମସଲା ବଟା ହେଇଛି, ଅଦା ରସୁଣ ପେଷ୍ଟ ହେଇଛି, ଚିନି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଜିରା, ପଞ୍ଚଫୁଟଣ ଦେଇ ଫୋଡ଼ଣ ଦେବା। ଏଠି ଭେଣ୍ଡି କଟା ହେଉଛି, କାଲି ସକାଳେ ଭେଣ୍ଡି ଆଳୁ ଭାଜିବା। ପଖାଳ ଭାତ ଜୋର ଅଛି, ମାନେ ଟାଇମ୍ ହେବନି ଏତେ ଭେଣ୍ଡି, ସେ ନେଇ ଭେଣ୍ଡି କାଟି ଦେଉଛି, ଧୋଇକି କାଟିଦେଲେ ସେ ଆଉ ଖରାପ ହେବନି। 6:30 ବାଜିଗଲାଣି, 6:30 ବାଜିଗଲାଣି। ତେଣୁ ଫୁଲକୋବି ଭାଜି ରଖିଦେଇଛି। ଏଠି ତେଲ ଗରମ ହେଲାଣି, ଏବେ ଆମେ ତେଲର ଗୋଟା ମସଲା ସବୁ ପକାଇଦେବା। ଏଇତ ଏବେ ଆମେ ଆଳୁ ନେଇକି ଛାଡ଼ିଦେବା। ଅଳ୍ପ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଲେ। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଭଜା ସରିଲାଣି, ଆଳୁ ସିଝିଗଲାଣି। ଏବେ ଆମେ ଏଠି ଯେଉଁ ମସଲା ସବୁ ଅଛି, ମସଲା ସବୁ ଛାଡ଼ିଦେବା।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ,
ମାংস।
କାଲକେ ଦେଶୀ ଖାଇଲେ ଆଣିଲି ଦେଲି ନା ଏକ ପ୍ୟାକ୍।
কিটা?
କାଲକେ ଯେ ମାଲ ଆଣିଲି ଏକ ପ୍ୟାକ୍ ଦେଲି ନା।
আমি একা আনি নাই তো।
ତରକାରୀ ଫାଇନାଲ ହେଇଗଲା। ଏଠି ଭଜା ବଞ୍ଚିଛି, ଏଠି ଭାତ ଦିଆଣ୍ଡି ହେଇଗଲା। ନେ।
এইটাই হয় না, আর কিছু তো লাগবে না? না, বাস বাস, ওইটাই।
ଏବେ ଆମେ ପାଣି ଭରିଗଲାଣି, ଗାଧେଇ ପଡ଼ିବା। ଗାଧେଇ ପଡ଼ି ଠାକୁର ପୂଜା କରିବା। କରି ସାରିକି ଆପଣମାନଙ୍କୁ ଦେଖେଇବି। ଇଏ କୋଢ଼ିଆ ସେପଟରୁ କବାଟୁ ପଳେଇ ଆସିଛି, ଏ ଯିବ ଗଞ୍ଜେଇ ଦଳିବା ପାଇଁ। ଫାଇନାଲି ଆମ ରୋଷେଇ ସରିଗଲା। ମୁଁ ଏବେ ଯାଉଛି ଠାକୁର ଘରକୁ, ଟିକେ ସଞ୍ଜ ଦେଇଦେବା। ଆଜି ମଙ୍ଗଳବାର, ମଙ୍ଗଳବାର ମା ମଙ୍ଗଳାଙ୍କ ବାର ଆଉ ମା ତାରିଣୀଙ୍କ ବାର। ଚାଲନ୍ତୁ ତାରିଣୀଙ୍କ ପାଇଁ ଗୋଟେ ଭଜନ ଗାଇବା ଆଜି। ଓଁ କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ଓଁ ନମାମି ନୟନ ପଥଗାମୀ ଭବ ଦେବ ଭବଦ୍ମେ ବିନ୍ଦରବିନ୍ଦେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶାନ୍ତି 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 ଶାନ୍ତି। ଧୂପ ତ ସରିଯାଇଛି, କ'ଣ କରିବା? ସଞ୍ଜ ଦେଇଦେବା। ନା, ଧୂପ ରୁମରେ ଅଛି, ଆଣିବାକୁ ପଡ଼ିବ। କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳେ ଧାମେ।
ଧୂପଟା ନେଇକି ଆସି। ମୁଁ ଧୂପ ତ ନେଇକି ଆସିଗଲି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ନେଇଯିବୁ। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ମଙ୍ଗୁଳେଇ ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୁଁ ନେଇଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। କ୍ଷୀରସ୍ଥାନ ବା ଚନ୍ଦନ ହଉ, ସେ ସରଦାରେ ନେଇଯାଏ। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇଯା। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳେଇ ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ତାରିଣୀ ଭଗତୀ ସବୁଠି ଅଛନ୍ତି ମା ସିଏ ଜଗତରେ। ସବୁରି ନଡ଼ିଆ ପାଉଛି ତାରିଣୀ, ନାଇଁ ପାଖ ନାଇଁ ଦୂରେ। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ତୁ ଯେଉଁ ଜାତି ହୋଇଥା, ମୋ ନଡ଼ିଆଟି ନେଇଯା। ଏତିକି ସେବା ତୁ କରିଥିଲେ, ଏତିକି ସେବା ତୁ କରିଥିଲେ, ମା କରୁଣା ଦୟା ତୁ ପାଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ିବାଲା ନଡ଼ିଆ ମୁଁ ନେଇଯିବୁ। ଜୟ ମା ତାରିଣୀ, ଜୟ ମା ମଙ୍ଗଳା। ରୋଷେଇ ସରିଗଲା ଆମର, ଠାକୁର ସଞ୍ଜ ଦିଆ ସରିଲା। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ୍ ଆଜି ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା, କ'ଣ ହେଇଥିଲା ସକାଳ ତରକାରୀ? ହଁ, ସକାଳେ ହେଇଥିଲା ଝୁଡ଼ଙ୍ଗ ବାଇଗଣ ଆଳୁ ତରକାରୀ ହେଇଥିଲା, ଭେଣ୍ଡି ଆଳୁ ଭଜା ହେଇଥିଲା। ଲଞ୍ଚରେ ହେଇଥିଲା ଇଏ କୁନ୍ଦୁରି ଆଳୁ ଭଜା, ଡାଲି, ଭାତ। ଡିନର ଏଇସଙ୍ଗେ ହେଇଛି ଫୁଲକୋବି ଆଳୁ ରସା ଆଉ ଭାତ। ତାପରେ ଆମର ଗୋଟେ ଛୁଆଟେ ଆଜି ଚିକେନ୍ କରୁଛି ତ, ହେଇ କୁଆଡ଼େ ହେଇ ଚିକେନ୍ କରୁଛି, ଚିକେନ୍ କଷା। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଲେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।